ଚତୁର୍ଥ ଦିନରେ ଆଜି ଦେଖିବାକୁ ମିଳିଛି ଶିକ୍ଷକଙ୍କ ଆନ୍ଦୋଳନ ପହଞ୍ଚିଛି, ଯାହାର ସମାଧାନ ପାଇଁ ସରକାର ମଧ୍ୟ ଆଗକୁ ଆସିଥିଲେ, କିନ୍ତୁ ଏହି ଆଲୋଚନା ବିଫଳ ରହିଛି। ଶିକ୍ଷକ ସଂଘଙ୍କ ସହ ଆଲୋଚନା କରିଛନ୍ତି, ପ୍ରାଥମିକ ଶିକ୍ଷକ ସଂଘଙ୍କ ସହ ଆଲୋଚନା କରିଛନ୍ତି ସରକାର, କିନ୍ତୁ ଏହି ଆଲୋଚନା ବିଫଳ ରହିଛି। ଶିକ୍ଷକ ସଂଘର ତାଙ୍କର ଦାବି ରହିଛି ଯେ ପୁରୁଣା ପେନ୍ସନ୍ ସ୍କିମ୍ ଯେଉଁ ରହିଛି, ସେହି ନିଷ୍ପତ୍ତି ଯାହା ସରକାର ନେଇଥିଲେ ତାକୁ ଆପ୍ଲାଏ ନ କରି ବର୍ତ୍ତମାନ ତାଙ୍କର ଯାହା ଦାବି ରହିଛି ତାକୁ ପୂରଣ କରାଯାଉ, କିନ୍ତୁ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ସରକାର। ଏବଂ ସରକାରଙ୍କର ଏହି ଯେଉଁ ମନୋଭାବ ରହିଛି କିମ୍ବା ସରକାରକୁ ସେମାନେ ସମ୍ମାନ କରୁଛନ୍ତି, କିନ୍ତୁ ସେ ଚାହୁଁଛନ୍ତି ସରକାର ଏ ଦିଗରେ ନିଷ୍ପତ୍ତି ନିଅନ୍ତୁ, ଯେଉଁ ପେନ୍ସନ୍ ରହିଛି ଯୋଜନା ତାକୁ ସେ ପରିବର୍ତ୍ତନ କରନ୍ତୁ କିମ୍ବା ଯାହା ଶିକ୍ଷକ ସଂଘଙ୍କର ଦାବି ରହିଛି ସେ ପ୍ରତି ଦୃଷ୍ଟିଗୋଚର ହୁଅନ୍ତୁ, ସରକାର କର୍ଣ୍ଣପାତ କରନ୍ତୁ। ତେବେ ବିଧାନସଭାରେ ଦେଖିବାକୁ ମିଳିଛି ଏନେଇ ହଟ୍ଟଗୋଳ ହୋଇଛି ଏବଂ ପୋଡିୟମକୁ ମଧ୍ୟ ବିରୋଧୀ ଦଳ ଆସିଛନ୍ତି, ଯାହାକୁ ନେଇ ମଧ୍ୟ ସେ ଦାବି ଉଠାଇଛନ୍ତି। ଶିକ୍ଷକ ଆନ୍ଦୋଳନ ଜାରି ରହିଛି ରାଜଧାନୀରେ ଏବଂ ଏହି ଆନ୍ଦୋଳନ ଯେବେ ସରକାରଙ୍କ ପାଖରେ ପହଞ୍ଚିଛି, ଦାବି ଯେବେ ସରକାରଙ୍କ ପାଖରେ ପହଞ୍ଚିଛି, ସମାଧାନ କରିବା ପାଇଁକି ମଧ୍ୟ କଥାବାର୍ତ୍ତା ହୋଇଛନ୍ତି ଶିକ୍ଷକ ସଂଘ ସରକାରଙ୍କ ସହିତ। ମୁଖ୍ୟ ଶାସନ ସଚିବ ମଧ୍ୟ ପହଞ୍ଚିଥିଲେ, ଆଲୋଚନା କରାଯାଇଥିଲା, କିନ୍ତୁ ଆଲୋଚନା ବିଫଳ ରହିଥିଲା। 3 ଦିନ ରାଜଧାନୀର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ ଏବଂ ଆଜି ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀ ସରକାରଙ୍କ ସହିତ ଆଲୋଚନା କରିଛନ୍ତି, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଛନ୍ତି, ଆଲୋଚନା ମଧ୍ୟ କରାଯାଇଛି, କିନ୍ତୁ ଏହି ଆଲୋଚନା ବିଫଳ ହୋଇଛି।
ଆପଣ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ଶିକ୍ଷକମାନଙ୍କର ଧାରଣା ଆଜି 3 ଦିନରେ ପହଞ୍ଚିଛି। ଲଗାତାର 3 ଦିନ ଧରି ସେମାନେ ଏଇଭଳି ଭାବରେ ରାଜଧାନୀର ରାଜରାସ୍ତାରେ ବସିଥିଲେ ଏବଂ କାଲି ମଧ୍ୟ ଧାରଣା ପାଇଁ ସେମାନଙ୍କୁ ଡକା, ଆଲୋଚନା ପାଇଁ ସେମାନଙ୍କୁ ଡକାଯାଇଥିଲା ଏବଂ ଷ୍ଟିୟରିଂ କମିଟି ସହିତ ସେମାନେ ଆଲୋଚନା କରିଥିଲେ। ତେବେ ଆଲୋଚନାରୁ ଯଦିଓ କୌଣସି ସୁଫଳ ମିଳିନଥିଲା, ସେଥିପାଇଁ ତାଙ୍କୁ ଆଜି ମଧ୍ୟ ଆଲୋଚନାକୁ ଡକାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ସେମାନେ ଆଲୋଚନା ସାରି ଫେରିଛନ୍ତି। ଆଲୋଚନା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି, କାହିଁକିନା କୌଣସି ନିଷ୍କର୍ଷ ସମାଧାନ ସେହି ଆଲୋଚନାରୁ ମିଳିପାରି ନାହିଁ। ତେବେ ସେମାନଙ୍କର ଦାବି ଯେଉଁଭଳି ଭାବରେ ରହୁଛି, 3 ଦଫା ଦାବି ସେମାନଙ୍କର ରହିଛି। ବର୍ତ୍ତମାନ ବିଧାନସଭାର କଥା ଯଦି ଆମେ କହିବା, ବିଧାନସଭାରେ ମଧ୍ୟ ଶିକ୍ଷକମାନଙ୍କର ଦାବିକୁ ନେଇ ଗୃହ ଉଠୁଛି ପଡୁଛି। ଉଭୟ ବିଜେପି ଏବଂ କଂଗ୍ରେସ ନିଜ ନିଜର ସମର୍ଥନ ଦେଉଛନ୍ତି। ଶିକ୍ଷକ ସଂଘର ଯେଉଁଭଳି ଭାବରେ ରହୁଛି ଧାରଣା ରହୁଛି, ତାକୁ ଉଭୟ ବିଜେଡି, ବିଜେପି ଏବଂ କଂଗ୍ରେସ ସମର୍ଥନ ଦେଉଛନ୍ତି। ତେବେ ଆମେ ଏଇଠାରେ ଥିବା ସମୟରେ ହିଁ କଂଗ୍ରେସ ଆସି ଧାରଣା ସ୍ଥଳରେ ବୁଲି ଯାଇଛି। କଂଗ୍ରେସର ସନ୍ତୋଷ ସିଂ ସାଲୁଜା ଆସିଥିଲେ ଏବଂ ତାରାପ୍ରସାଦ ବାହିନୀପତି ମଧ୍ୟ ଆସିଥିଲେ, ଯେଉଁମାନେ ଆସିକି ଧାରଣା ସ୍ଥଳରେ ଶିକ୍ଷକମାନଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ପ୍ରଦାନ କରିଥିଲେ ଏବଂ କହିଥିଲେ ଯେ ପର୍ଯ୍ୟନ୍ତ ଶିକ୍ଷକଙ୍କର ଦାବି ପୂରଣ ନ ହୋଇଛି, ଶିକ୍ଷକମାନଙ୍କୁ ତାଙ୍କର ହକ୍ ନ ମିଳିଛି, ସେ ପର୍ଯ୍ୟନ୍ତ ବିଧାନସଭା ଚଳାଇ ଦେବେ ନାହିଁ ବୋଲି ଯେଉଁଭଳି ଭାବରେ ତାରା ବାହିନୀପତି ଏବଂ ସନ୍ତୋଷ ସିଂ ସାଲୁଜା ନିଜର ମତ ରଖିଥିଲେ। ତେବେ ୟାର ଭିତରେ ଦୃଶ୍ୟ ଯେତେବେଳେ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଲଗାତାର 3 ଦିନ ଧରି ଶିକ୍ଷକମାନେ ଦାବିରେ ବସିଛନ୍ତି ଏବଂ ନିଜର ଦାବିକୁ ଉପସ୍ଥାପନା କରୁଛନ୍ତି, କି କେଉଁଭଳି ଭାବରେ ସେମାନଙ୍କ ଭିତରେ ଗୋଟିଏ କ୍ରୋଧ ରହିଛି, ଗୋଟିଏ କ୍ରୋଶ ରହିଛି କି କେଉଁଭଳି ଭାବରେ ସେମାନେ ନିଜର ଦାବିକୁ ଉପସ୍ଥାପନା କରୁଛନ୍ତି ଏବଂ କେଉଁଭଳି ଭାବରେ ନିଜର କଥା ରଖୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମେ କିଛି ଶିକ୍ଷକଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ବାରମ୍ବାର ଆଲୋଚନା କରାଯାଉଛି, ସମାଧାନର ବାଟ କୌଣସି ବାହାରି ପାରିଛି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ନାହିଁ। ଆମର ଡେଲିଗେସନ ଟିମ୍ ଯାଇଥିଲେ କଥା ହେବା ପାଇଁ, ସେ ବର୍ତ୍ତମାନ ଆସିଛନ୍ତି, ତାର କିଛି ସମାଧାନର ସୂତ୍ର ଆମକୁ କହିନାହାନ୍ତି। ଆମର ତିନୋଟି ଦାବି ରହିଛି। ପ୍ରଥମ ଦାବି ହେଲା 2001 ମସିହା ଠାରୁ ନିଯୁକ୍ତି ପାଇଥିବା ଠିକା 6 ବର୍ଷ ଚାକିରିକୁ ଚାକିରି କାଳରେ ଗଣନା ସହ 6ଟି ଇନକ୍ରିମେଣ୍ଟ।
ଆପଣ ବାରମ୍ବାର କହୁଛନ୍ତି ଯଦି ଆପଣଙ୍କୁ ଧାରଣା ଦାବି ପୂରଣ ନ ହୁଏ ତେବେ ସିଧାସଳଖ ପ୍ରଭାବ ପଦ୍ମପୁର ଉପନିର୍ବାଚନ ଉପରେ ପଡ଼ିବ।
ନିଶ୍ଚିତ ଭାବରେ ପଦ୍ମପୁରରୁ ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି ସମସ୍ତେ ଏକଜୁଟ ହେଇଛନ୍ତି, ସମସ୍ତେ ଶପଥ କରିଛନ୍ତି ଯଦି ଆମର ଦାବିକୁ ପୂରଣ କରାନଯାଏ ଜବାବ ଦେବୁ। ନିଶ୍ଚିତ ଭାବରେ ପଦ୍ମପୁରରେ ସେମାନଙ୍କୁ ଜବାବ ଦେବୁ, ଦେଖେଇ ଦେବୁ ଆମେ।
ତେବେ ଆପଣ ଶିକ୍ଷକମାନେ ପାଖାପାଖି 3 ଦିନ ଧରି ଏଇଠି ବସିଛନ୍ତି, ସ୍କୁଲରେ ତାଲା ପଡ଼ିଛି, ଆଗକୁ ମଧ୍ୟ କହୁଛନ୍ତି 55,000 ସ୍କୁଲରେ ତାଲା ପକେଇବେ। ତେବେ ପିଲାଙ୍କର ଭବିଷ୍ୟତ?
ପିଲାଙ୍କର ଭବିଷ୍ୟତ ଆମେ ଶପଥ ନେଇଛୁ, ସରକାର ଯଦି ଆମର କଥା ମାନି ନିଅନ୍ତି ଆମେ ଛୁଟି ଦିନରେ ଆମର ସମୟ ଦେବୁ, ସେମାନଙ୍କୁ ଶିକ୍ଷାଦାନ ପରେ କୌଣସି ବାଧା ହେବନି। ଆମେ ବହୁ ଦିନରୁ ସେମାନଙ୍କୁ କେବଳ ଶିକ୍ଷା ଦିଆଯିବ, କିଭଳି ସେମାନେ ଉନ୍ନତ ହେଇପାରିବ ତା ପାଇଁ ଆମେ ମଧ୍ୟ ଚିନ୍ତିତ ଅଛୁ। ଆମର ପ୍ରତି କୋମଳମତୀ ଶିଶୁ ମୁହଁରେ ହସ ଫୁଟାଇବା ଆମର ଲକ୍ଷ୍ୟ। ଆମେ ଅନେକ ଦିନରୁ ସେମାନଙ୍କ ମୁହଁରେ ହସ ଫୁଟାଇ ଆସିଛୁ। ସୁନାଗରିକ ଗଠନ କରିବାରେ ଆମର ଦକ୍ଷତା ଅଛି, ଆମେ ଦକ୍ଷତା ମଧ୍ୟ ପ୍ରତିପାଦନ କରିଛୁ।
ତେବେ ଆପଣଙ୍କ କଥା ବର୍ତ୍ତମାନ ଗୃହରେ ଉଠୁଛି, କଂଗ୍ରେସ ମଧ୍ୟ ଆପଣଙ୍କୁ ସମର୍ଥନ ଦେଉଛି। ଧାରଣା ସ୍ଥଳରେ ଆସି ବୁଲିକି ଯାଇଛନ୍ତି ସନ୍ତୋଷ ସିଂ ସାଲୁଜା ଏବଂ ତାରାପ୍ରସାଦ ବାହିନୀପତି। ଉତ୍ସାହ ମିଳୁଛି କି?
ବହୁତ ଉତ୍ସାହ, ସେମାନଙ୍କ ଭାଷଣରେ ଆମେ ବହୁ ଉତ୍ସାହିତ ହେଇଛୁ। ସେଥିପାଇଁ ଆଜି ମଧ୍ୟ ତୃତୀୟ ଦିନ ହେଲେ ମଧ୍ୟ ଆମର ଲକ୍ଷ ଲକ୍ଷ ଶିକ୍ଷକ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ ଶିକ୍ଷକମାନଙ୍କର କିଭଳି ମାହୋଲ। ଆମର ଏପର୍ଯ୍ୟନ୍ତ ପରିସ୍ଥିତି ଉଦ୍ବେଗଜନକ ଅଛି।
ନିଶ୍ଚିତ ଭାବରେ ତେବେ ଆମେ ଶୁଣୁଥିଲେ କେଉଁଭଳି ଭାବରେ ମାହୋଲ ଏଠିକାର ରହିଛି। କଂଗ୍ରେସ ନିଜର ସମର୍ଥନ ଜତାଇଛି ଯେତେବେଳେ କଂଗ୍ରେସର ନେତାମାନେ ଆସି ଏହି ଧାରଣାସ୍ଥଳରୁ ବୁଲି ଯାଉଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ନିଜର ସମର୍ଥନ ଦେଉଛନ୍ତି, ବିଜେପି ମଧ୍ୟ ନିଜର ସମର୍ଥନ ଦେଇଛି ଏହି ଶିକ୍ଷକ ଧାରଣାକୁ। ତେବେ କେଉଁଭଳି ଭାବରେ ଆଲୋଚନା ହେଉଥିଲା ଏବଂ ଆଲୋଚନାରେ କ'ଣ ଫଳାଫଳ ମିଳିଛି? କାରଣ ମୁଖ୍ୟ ଶାସନ ସଚିବଙ୍କ ସହ ଯେତେବେଳେ ସେମାନେ ଆଲୋଚନା ସାରି ଫେରିଛନ୍ତି, ନିଶ୍ଚିତ ଭାବରେ ଆଲୋଚନା ବିଫଳ ହୋଇଛି। ଯାହା ସୂଚନା ଆସୁଛି କି ଆଲୋଚନା ବିଫଳ ହୋଇଛି, କାରଣ ସେମାନେ ଯେଉଁଭଳି ଭାବରେ ନିଷ୍କର୍ଷ ସମାଧାନ ଚାହୁଁଥିଲେ, ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସମାଧାନର ବାଟ ମିଳିନି। ତେବେ ସେମାନେ ଗୋଟିଏ ସମାଧାନର ନିଷ୍କର୍ଷ ବାଟ ଚାହୁଁଛନ୍ତି, ମୁଖ୍ୟ ଶାସନ ସଚିବ ଲିଖିତ ଆକାରରେ ଦିଅନ୍ତୁ କିମ୍ବା ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ତକ୍ଷେପ କରନ୍ତୁ ବୋଲି ସେମାନଙ୍କର ଯେଉଁଭଳି ଭାବରେ ମତାମତ ରହୁଛି।